ଘସିପୁରାର ଷ୍ଟ୍ରଙ୍ଗ ଲିଡର ବଦ୍ରି ପାତ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ଅନ୍ତର୍ଗତ ପାଣ୍ଡୁଆ ଓ ପଞ୍ଚହରା ଗ୍ରାମରେ ଥିବା ମସଜିଦରେ ଇଦ୍ ପର୍ବ ପାଳନ ହୋଇଯାଇଛି। ଏଥିରେ ଘଷିପୁରା ବିଧାୟକ ବଦ୍ରୀ ନାରାୟଣ ପାତ୍ର ସାମିଲ ହୋଇ ସମସ୍ତଙ୍କୁ ଇଦର ଶୁଭେଚ୍ଛା ଜଣାଇଛନ୍ତି। ଭାଇଚାରାର ପ୍ରତୀକ ଇଦ୍ ପର୍ବକୁ ମୁସଲମାନ ଭାଇମାନେ ଏକ ମାସ ଧରି ନିଷ୍ଠାର ସହ ଉପବାସ କରି ରମଜାନ ଭାବେ ପାଳନ କରିଥାନ୍ତି। ଏହି ଅବଧି ଭିତରେ ସେମାନେ ନମାଜ ପଢ଼ିବା ସହ ପରସ୍ପରଙ୍କୁ ଆଲିଙ୍ଗନ କରି ସୌହାର୍ଦ୍ଦ୍ୟ ବାଣ୍ଟନ୍ତି। ମୁସଲମାନ ଭାଇମାନେ ପରସ୍ପରକୁ ମିଠା ଖୁଆଇ ବେଶ୍ ଉତ୍ସାହର ସହ ଏହି ପର୍ବକୁ ପାଳିଥାନ୍ତି।
ରମଜାନ ମାସରେ ଆମର ଗୋଟେ ମାସ ଉପବାସ କରାଯାଏ। ଉପବାସରେ ଶେଷ କାଲି ଜହ୍ନ ଆମର ଦର୍ଶନ ହେଲା। ଚନ୍ଦ୍ର ଦର୍ଶନ ପରେ ଆମର ଆଜି ଇଦ୍ ଉଲ୍ ଫିତର ପାଳନ କରାଯାଉଅଛି। ଏ ପର୍ବରେ ଆମେ ପ୍ରଥମେ ନମାଜ ପାଠ କରୁ। ନମାଜ ପାଠ କରି ତାପରେ କବରସ୍ଥାନକୁ ଯାଉ। ଆମର ଏଠି ଯେଉଁ ପାହାଡ଼ ଉପରେ ମଜାର ଅଛନ୍ତି, ମଜାରେ ଯେଉଁ ପୀର ବାବା ଅଛନ୍ତି, ତାଙ୍କ ଦର୍ଶନ କଲୁ।
ଇଏ ଆମର ଗୋଟେ ଶାନ୍ତିପୂର୍ଣ୍ଣ ପର୍ବ। ଇଦ୍ ମୁବାରକ ମାନେ ହେଉଛି ଆମର ଗୋଟେ ଖୁସିର ଦିନ ଆଉ ବନ୍ଧୁ ମିଳନ। ଏଥିରେ ଆମର ହିନ୍ଦୁ ମୁସଲିମ ସମସ୍ତେ ମିଳିମିଶି ଏ ପର୍ବକୁ ଆମ ଗାଁରେ ଆମର ପରମ୍ପରା ଆମେ ମନେଇଥାଉ।
ଏହି ଅବସରରେ ଘଷିପୁରା ବିଧାୟକ ବଦ୍ରୀ ନାରାୟଣ ପାତ୍ର ସାମିଲ ହୋଇଥିବା ବେଳେ ତାଙ୍କୁ ମୁସଲମାନ ସମ୍ପ୍ରଦାୟ ତରଫରୁ ସ୍ୱାଗତ କରାଯାଇଥିଲା। ସମସ୍ତଙ୍କୁ ଇଦ୍ ମୁବାରକ କହି ଜାତିଆଣ ଭେଦଭାବ ଏବଂ ଭାଷାଗତ ପ୍ରଭେଦକୁ ଭୁଲି ସମସ୍ତେ ଏକତା ସୂତ୍ରରେ ବାନ୍ଧି ହୋଇ ଆଗକୁ ବଢ଼ିବା ଉଚିତ ବୋଲି କହିଥିଲେ ବିଧାୟକ ବଦ୍ରୀ ନାରାୟଣ ପାତ୍ର। ଆଜିର ଦିନଟି ମୁସଲମାନ ସମ୍ପ୍ରଦାୟ ପାଇଁ ଖାସ୍ ଦିନ, କାରଣ ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ସେମାନେ ରମଜାନ ମାସ ଭାବେ ପାଳିଥାନ୍ତି। ଉପବାସଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ନମାଜ ପଢ଼ନ୍ତି। ଏହାକୁ ସେମାନେ ବିଶେଷ କରି ଧର୍ମ ମାସ ଭାବେ ବେଶ୍ ଉଲ୍ଲାସରେ ପାଳନ କରିଥାନ୍ତି।
ଆଜି ଏଇ ଇଦ୍ ଉପଲକ୍ଷେ ମୁଁ ଆମର ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ମୋତେ ସମ୍ବର୍ଦ୍ଧନା ଜଣାଇଛି, ସେଥିପାଇଁ ମୁଁ ବହୁତ ଖୁସି। ତାଙ୍କର ମଙ୍ଗଳ କାମନା କରୁଛି ଆଲ୍ଲାଙ୍କ ପାଖରେ। ଭାଇଚାରାର ପର୍ବ, ପରସ୍ପରକୁ ସ୍ନେହ ଆଦରରେ ଆଲିଙ୍ଗନ କରିବା, ଗରିବ ଲୋକଙ୍କୁ ଖାଇବା ପିଇବାକୁ ଦେବା, ତାପରେ ପରସ୍ପର ଭିତରେ ଘୃଣା ଏସବୁ ଦୂର କରିକିରି ସମସ୍ତଙ୍କ ସାଙ୍ଗରେ ମିଶିବା। ଆଜି ଶତ୍ରୁ ମିତ୍ର କେହି ନଥାନ୍ତି। ମୁସଲମାନ ସମ୍ପ୍ରଦାୟର ଆଜିର ପର୍ବ ତାକୁ ଆମକୁ ସେଇଟା ଉଚିତ ଶିକ୍ଷା ଦେଉଛି।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।